ହରେ କୃଷ୍ଣ ହରେ ରାମ ମହାମନ୍ତ୍ରରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଏହାରି ଭିତରେ ହୋମଯଜ୍ଞ ପୂଜାପାଠ ମଧ୍ୟ ଅନୁଷ୍ଠିତ ହେଉଛି। ଅନ୍ୟପଟେ ଗରିବ ଅସହାୟ ପିତାମାତା ନଥିବା ଗରିବ ବ୍ରାହ୍ମଣମାନଙ୍କର କରାଯାଉଛି ସାମୂହିକ ବ୍ରତୋପନୟନ। ଅସହାୟ ଗରିବ ବ୍ରାହ୍ମଣମାନଙ୍କ ପାଇଁ ବରଦାନ ସାଜିଛନ୍ତି ମହାରାଜ। ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ବରକନ୍ୟା ପୀଠ ବାବା ହନୁମାନ ମନ୍ଦିର ପୀଠରେ ଆଜି ସାମୂହିକ ବ୍ରତୋପନୟନ ଉତ୍ସବ ଆୟୋଜିତ ହୋଇଯାଇଛି। ଦ୍ୱିତୀୟ ଥର ପାଇଁ ହୋଇଥିବା ଏହି ଉତ୍ସବରେ ଅଷ୍ଟମ ପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଛି। ଗରିବ ବ୍ରାହ୍ମଣ ପରିବାରର ସମସ୍ତ ଖର୍ଚ୍ଚ ଅଖିଳ ଭାରତୀୟ ସାଧୁସନ୍ଥ ସମିତିର ଜିଲ୍ଲା ସଭାପତି ବାବା ଲକ୍ଷ୍ମଣ ଦାସ ମହାରାଜ ବହନ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବୌଦ୍ଧ ଜିଲ୍ଲାର ବରକନ୍ୟା ପ୍ରସିଦ୍ଧ ହନୁମାନ ପୀଠରେ ଅଖିଳ ଭାରତୀୟ ସାଧୁସନ୍ଥ ସମିତିର ଜିଲ୍ଲା ସଭାପତି ବାବା ଲକ୍ଷ୍ମଣ ଦାସ ମହାରାଜ ସାମୂହିକ ବ୍ରତୋପନୟନ କରିଛନ୍ତି। ଗରିବ ବ୍ରାହ୍ମଣ ବ୍ରହ୍ମଚାରୀମାନଙ୍କୁ ବ୍ରତୋପନୟନ ପାଇଁ ନିମନ୍ତ୍ରଣ କରାଯାଇଛି। ତେବେ ଏହି ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପରିବାର ସାମିଲ ହୋଇଛନ୍ତି। କାହାର ବାପା ନାହିଁ ତ କାହାର ମାମୁଁ ନାହିଁ, ତଥାପି ଏଠି ସାମୂହିକ ବ୍ରତୋପନୟନ ହୋଇଛି। ପିତାମାତା ନଥିଲେ ମଧ୍ୟ ପିତାମାତା ସାଜି କରିଛନ୍ତି ବ୍ରତୋପନୟନ। ଏଭଳି କାର୍ଯ୍ୟରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି ସମସ୍ତେ।
ଯେ ବ୍ରାହ୍ମଣ ହେଉଛି ଦ୍ୱିଜ, ଯେଟା ଦୁଇଥର ଜନ୍ମ। ପ୍ରଥମ କରି ସେମାନେ ଆଜି ପଇତାଖିଆ ପାଇଲେ। ସେମାନେ ପଇତାଖିଆ ପାଇବାଟା ଗୋଟେ ବହୁତ ସବୁ ସୌଭାଗ୍ୟ ଦିନଟେ। ଆଉ ସେଥିରେ ବହୁତ ଲୋକ ରୁଣ୍ଡ ହେଇଛନ୍ ଆଉ ସେ କାର୍ଯ୍ୟଟା ସଫଳ ହେବାକେ ଯାଇଛେ ଆଜି। ଆଉ ଆମକୁ ତ ବହୁତ ଖୁସି ଲାଗୁଛେ। ଆଉ ଗରିବ ପିଲାଟେ ବି ଆଜି ପଇତାଖିଆ ପାଇବାଟା ଗୋଟେ ସବୁନୁ ବହୁତ ଶ୍ରେଷ୍ଠ ଦିନଟେ ଆଜି ତାଙ୍କର।
ବହୁତ ଖୁସି ଲାଗୁଛି ଆଜି ମୋତେ ଇଏ ବ୍ରତ କରବା ଲାଗି। ଆଉ ନେକ୍ସଟ ବି ଯେବେ ଆର ସୁଯୋଗ ମିଳେ, ବହୁତ ବସବା ଲାଗି ଇଏ କରିବି, ଖୁସି ପ୍ରକାଶ କରିବି ଆଉଥରେ।
ସମସ୍ତଙ୍କୁ ସଜେସନ୍ ଦେବା ଲାଗି ଚାହୁଁଛେ, ଯେନ୍ଟାକି ପହିଲା ବିଶେଷ ଭାବରେ ଧନ୍ୟବାଦ ବାବାଙ୍କୁ ଦେମି, ଯେନ୍ଟାକି ଆଜି ଗରିବ ପରିବାର ଆଣିକିରି ତାମାନେ ବହୁତ ଜାଗାରେ ରହିଅଛନ୍, ଯେନ୍ମାନେ କି ସଖ୍ୟ ବି ନାଇଁ ହେବା, ଆର୍ ତାଙ୍କୁ ସାହାଯ୍ୟ କରିଛନ୍। ଆଉ ଏତେ ଏତେ ଜାଗାରେ ଆସିକିରି ଗୋଟେ ଏନ୍ତା ମହଲକେ ଆଣିକିରି ସମ୍ମାନିତ କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି।
ଏଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହୋଇଛନ୍ତି। କିଏ ବ୍ରହ୍ମଚାରୀମାନଙ୍କ ଯଜ୍ଞ ଧାରଣ କରିବା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଯୋଗାଇ ଦେଇଛି ତ ଆଉ କିଏ ପୁରୋହିତଙ୍କଠାରୁ ଆରମ୍ଭ କରି ଯଜ୍ଞର ସମସ୍ତ ସାମଗ୍ରୀ, ଶ୍ରୀଅନ୍ନ ଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ ଆଦିର ଆୟୋଜନ କରିଛି। ବ୍ରତୋପନୟନରେ ସାମିଲ ହୋଇଥିବା ଗରିବ ବ୍ରାହ୍ମଣ ପରିବାର ସମସ୍ତ ଖର୍ଚ୍ଚ ବାବା ଲକ୍ଷ୍ମଣ ଦାସ ମହାରାଜ ଯୋଗାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏହି କାର୍ଯ୍ୟକ୍ରମରେ ସାଧୁ ସନ୍ଥ ସେବା, ଗୋପୂଜନ ସେବା, ଅନ୍ନଯଜ୍ଞ, ନାମଯଜ୍ଞ ଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏସବୁ କାର୍ଯ୍ୟ କରିବା ଦ୍ୱାରା ନିଜକୁ ଖୁସି ମିଳିଥାଏ ବୋଲି ମହାରାଜ କହିଛନ୍ତି।
ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମେ ବି ଆମ ନଜରରେ ଅଲଗା ଜାଗାମାନଙ୍କୁ ନାଇଁ ତାର ଖବର ପାଇବା କି, ଯେନ୍ଟାକି ଗରିବ ଦୁଃଖୀ ପିଲାମାନଙ୍କୁ ନେଇକରି ତାଙ୍କର ଜୀବନର ତାଙ୍କର ଗତିବିଧିକି ତିଆରା ଯାଉଛି, ଯେନ୍ଟାକି ବାବା ସେ ପଦକ୍ଷେପ ନେବାର୍ ଲାଗି ଆଗକେ ବାହାରିଛନ୍ ଆର୍ ବହୁତ ବର୍ଷ ହେଲାନ କରି ଆସୁଛନ୍ ବି। ଗରିବ ପିଲାମାନଙ୍କ ତାଙ୍କର ବ୍ରତ କରି ଚାଲିଛନ୍। ତାର ସାଙ୍ଗରେ ଆମର ପ୍ରତିବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ଏନେ ହେଉଛି।
ଯେଉଁମାନେ ଗରିବ ଶ୍ରେଣୀର ପିଲା, ସେମାନଙ୍କର ସାହାଯ୍ୟ ନିମନ୍ତେ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ। ଯେଉଁ ବର୍ଷ ଯେତିକିଟା ପିଲା ମିଳନ୍ତି, ସେତିକି ମୁଁ କରିଦିଏ। ତା ସହିତ ସାଧୁମାନଙ୍କର ସେବା ହୁଏ, ଗୋମାତା ପୂଜନ ହୁଏ ଏବଂ ମହାମନ୍ତ୍ର ହୁଏ, ଅନ୍ନ ଯଜ୍ଞ ସେବା ହୁଏ।
ଯେଉଁ ଗରିବ ଅସହାୟ ବ୍ରାହ୍ମଣ ପିତୃମାତୃହରା ଓ ଅର୍ଥ ପାଇଁ ବ୍ରତ ହୋଇପାରୁନାହାନ୍ତି, ସେହି ଅସହାୟ ବ୍ରାହ୍ମଣ ପରିବାର ପାଇଁ ବରଦାନ ସାଜିଛନ୍ତି ବାବା ଲକ୍ଷ୍ମଣ ଦାସ ମହାରାଜ। ସତରେ ଏଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳ ଗର୍ବିତ ନିଶ୍ଚୟ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।